ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ହେଲାଣି ଗୋଟେ ଜାଗାକୁ ଯିବୁ ଯିବୁ ବୋଲି ଗୋଟେ ପ୍ଲାନିଂ ଚାଲିଥିଲା, କିନ୍ତୁ ଯାଇପାରିନଥିଲୁ। ଆଜି ବାହାରିବା। ଜାଗାଟା ଆପଣଙ୍କର ଆଉ ଟିକେ ପରେ ଆପଣମାନେ ଜାଣିପାରିବେ। ଆଉ ମୁଁ ଆସିଥିଲି ଜାଗାକୁ, ସେଇଟା କ'ଣ ନା ଆମର ଗୋଟେ ଭଲ ଗୋଟେ ସରପ୍ରାଇଜ୍, ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ମୁଁ ଆସିଥିଲି ସେ ତା ପାଇଁ, ସେଇ କାମଟା ପାଇଁ ହିଁ ଆସିଥିଲି। ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର, ତ ତାରି ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁଲି। ଆଉ ଦେଖିବା, ଆଗକୁ ଆଗକୁ ବହୁତ ଭଲ ଭଲ ସବୁ ଜିନିଷ ଦେଖିବାର ଅଛି। ଏଇଟା ଗୋଟେ ଫ୍ୟାମିଲିଆର ଜର୍ଣ୍ଣି, ମାନେ ଆମର ବାବା, ମା, ମୁଁ ଆଉ ଗୁଗୁ ସମସ୍ତେ ବାହାରିକି ଯାଉଛୁ। ଆଉ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ସେ ଜିନିଷଟାର ଷ୍ଟାର୍ଟିଂ ଯେଉଁ ପାର୍ଟଟା ସେଇଟା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମୁଁ ଯେଉଁ ଜର୍ଣ୍ଣି କଥାଟା କହୁଥିଲି ସେଇଠିକି ଆସିଥିଲି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଥିଲି, ଏ ଜାଗାଟା କ'ଣ ହେ ଦେଖନ୍ତୁ, ରିଜର୍ଭେସନ୍ କାଉଣ୍ଟର ମାନେ ଲେଖା ହେଇଛି, ମାନେ ଆପଣ ଜାଣିପାରୁଥିବେ। ମୁଁ ଆସିଥିଲି ଆମର ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରେଲୱେ ଷ୍ଟେସନର ଯେଉଁ ରିଜର୍ଭେସନ୍ ଟିକେଟ୍ କାଉଣ୍ଟରକୁ। ଆମର ସାଙ୍ଗମାନେ ଯିବାର ଅଛି କାଲକାଟା ଟିକେ, ତ ନିହାତି ଦରକାର ଥିଲା ଟିକେଟ୍ଟା, ତ ମୁଁ ଟିକେଟ୍ଟା କାଟିବା ପାଇଁ ଆସିଛି। ଆଉ ପୁରା ବ୍ଲଗ୍ଟା ପକେଇବି ଆପଣଙ୍କର, ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଭୁବନେଶ୍ୱରର ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ ଯେମିତିକି ତିଆରି ଚାଲିଛି, କାମ ଚାଲିଛି ଷ୍ଟେସନର। ମୁଁ ଆପଣଙ୍କୁ ସେଇଟା କ୍ଲିପ୍ ମାଧ୍ୟମରେ ଦେଖେଇଦେଉଛି। ଦେଖନ୍ତୁ କେଡ଼େ କେଡ଼େ ବଡ଼ କ୍ରେନ୍ ଲାଗିଛି ପୁରା, ଆଉ ଟୋଟାଲ୍ କାମ ପୁରା ରେନୋଭେଟ୍ ହେଉଛି ଭୁବନେଶ୍ୱର ପୁରା, ଦେଖନ୍ତୁ। ଆଉ ଏଇଟା ହେଉଛି ରିଜର୍ଭେସନ୍ କାଉଣ୍ଟର ତାଙ୍କର, ଆଉ ସେପଟଟା ରହିଲା ଅନରିଜର୍ଭ କାଉଣ୍ଟର। ଯିବା, ଟିକେଟଟା କାଟିବା। ଆଗକୁ ଆଗକୁ ଯାହା ବି ଜର୍ଣ୍ଣି ହେବ ମୁଁ ଆପଣଙ୍କୁ ସେଗୁଡ଼ା ସବୁ ଦେଖେଇବି। ଭାଇ ଦେଖ, ଏବେ ଯେଉଁ କହୁଥିଲି ମୁଁ ତିଆରି ହେଉଛି ବୋଲିକି, ଆଗରୁ ଆସିବାର ରାସ୍ତାଟା ପ୍ରାୟ ଏଇପଟରେ ଥିଲା, ଗୋଟେ ରାସ୍ତା। ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିପାରୁଥିବେ ଏଇଭଳିଆ କେମିତି ତିଆରି ସବୁ ଚାଲିଛି, ଭିତର ପଟ କେମିତି ତିଆରି ଚାଲିଛି ଦେଖନ୍ତୁ। ପୁରା ପଛପଟ ପର୍ଯ୍ୟନ୍ତ ସବୁଆଡ଼େ ପୁରା ତିଆରି ଚାଲିଛି। ରାସ୍ତା ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଏଇଠି ଥିଲା ଆଗରୁ ସବୁ ଲୋକମାନେ ଏଇଠି ବସୁଥିଲେ, ଏଇପଟେ ଯାଉଥିଲେ। ଆଉ ଏଇପଟଟା ଆମର ଭିତରେ ଯେଉଁଟା ଦିଆହେଇଛି ୱାଲ୍ଟା, ସେ ୱାଲ୍ ଆରପଟେ ସବୁ ଚାଲିଛି କନଷ୍ଟ୍ରକ୍ସନ୍। ଦେଖନ୍ତୁ ଲୋକମାନେ ଚଲେଇଛନ୍ତି ସବୁ କାମ। ଆଗରୁ ଏଇପଟରେ ଆସିକି ସିଧା ଯାଉ ଆମେ ଏଇପଟେ ଟ୍ରେନ୍ ଧରିବା ପାଇଁ, ଏବେ ପୁରା ଟୋଟାଲ୍ ବ୍ଲକ୍ କରିଦେଇ କାମ ଚଲେଇଛନ୍ତି। ଆଉ ଯିବା ଏଇପଟେ ବାହାରି ଯିବା, ମେନ୍ ଗେଟ୍ଟା ହେଉଛି ଏଇପଟେ, ଏଇପଟରେ ବାହାରିକି ପଳେଇବା। ଟିକେଟ୍ ତ ବାହାରି ପଡ଼ିଲା, ଏବେ ଯିବା ବୁଲାବୁଲି କରିବା ପାଇଁ। ଏ ଦେଖନ୍ତୁ ପୁରା ଟିକେଟ୍ଟା ଏଇଟା ହେଇ ଟିକେଟ୍ କଟା ହେଇଯାଇଛି। ଆମର ଜନଶତାବ୍ଦୀରେ ଯିବାର ଅଛି। ଆଉ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଇଦେଉଛି ଆଉ ଟିକେ ଭଲସେ ଭିଉ ଟିକେ ଦେଖାଇଦେଉଛି ପଛପଟର। ଦେଖନ୍ତୁ ପଛପଟେ ଟୋଟାଲ୍ କନଷ୍ଟ୍ରକ୍ସନ୍ କାମ କେମିତି ଚାଲିଛି, ପୁରା ଜୋରସୋରରେ ଚଲେଇଛନ୍ତି କାମ। କିଛି ଦିନ ପରେ ଏଇଗୁଡ଼ାକ ସବୁ ଆଉ ଦେଖି ହେବନି। ଦେଖିପାରୁଥିବେ କେମିତି ସବୁ ବିଲ୍ଡିଂରେ ପୁରା ପୁରା ଜୋରସୋରରେ କାମ ଚଲେଇଛନ୍ତି। ଆଉ ବିଲ୍ଡିଂରେ ପୁରା ଲାଗିଛନ୍ତି ସବୁ ଯେଉଁମାନେ କାମ କରୁଛନ୍ତି। ଆଗରୁ କିନ୍ତୁ ପୁରା ପ୍ଲାଟଫର୍ମଟା ଏଇପଟରେ ଥିଲା, ଟୋଟାଲ୍ ପ୍ଲାଟଫର୍ମଟା ନମ୍ବରଟା ପୁରା ସବୁ ଏଇପଟରେ ଥିଲା। ଆଉ ଏବେ ଦେଖିପାରୁଥିବେ ସବୁ ଲୋକମାନେ ବି ଏଇଠି ବସୁଛନ୍ତି, ଏଇ ତଳେ ସବୁ ଏଇଠି ସବୁ ଲୋକ ଶୋଉଥିଲେ। ଆଉ ଏଇ ତ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଅବସ୍ଥା। ଆଉ ବର୍ତ୍ତମାନ ଅବସ୍ଥାଟା ଏଇଆ ହେଇଛି, ଆଉ ବର୍ଷେ ଖଣ୍ଡ ଲାଗିବ ବୋଧେ କାମ, ବର୍ଷେ ପରେ ଦେଖିବେ। ଆଉ ମୁଁ ଆପଣଙ୍କୁ ପୁଣି ଫୁଟେଜଟା ଦେଖେଇବି, ବର୍ଷକ ପରର ଫୁଟେଜଟା ଦେଖେଇବି। ଚାଲନ୍ତୁ ଯିବା। ଏବେ ଟିକେଟ୍ କାଟିବା ପାଇଁ ଆଜି ଆସିଥିଲି, ଆଜି ରିଟର୍ଣ୍ଣ କରିଯାଉଛି। ଦେଖିବା ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ ବି, ୟା ପରେ ପରେ ଯେଉଁ ଭିଡ଼ିଓ ବି ସବୁ ପଡ଼ିବ, କାଲକାଟାର ଭିଡ଼ିଓ ସବୁ ଦେଖିବେ।
ଆଉ ଆଜି ହେଉଛି ମୋ ଭଉଣୀର ବର୍ଥଡେ। ଦେଖନ୍ତୁ କେମିତି କ'ଣ ତାର ସାଜସଜା ଚାଲି। ଏଠି ତାର ବର୍ଥଡେ ପାଇଁ କେକ୍ ସଜା ହେଇଯାଇଛି। ଏପଟେ ଆମର ଭିଣେଇ ବାବୁ ପୁରା ଖୁସିରେ ପୁରା ଡେଉଁଛନ୍ତି ଖାଲି ଶାଳୀଙ୍କର ଜନ୍ମଦିନ ବୋଲି। ଏପଟେ ଆମ ମାତାଶ୍ରୀ ପୁରୀ ଛାଣୁଛନ୍ତି। ହଁ, ଅସୁବିଧା କ'ଣ ଅଛି? ଏପଟେ ଆଳୁ କଷା ହେଇଛି ଜନ୍ମଦିନ ପାଇଁ, ପୁରୀ ତା ସହିତ ଆଳୁ କଷା ବି ଖିଆ ହବ। ଆଉ ଗୁଳା ବି କରିକି ସବୁ ଥୁଆ ହେଇଯାଇଛି ଏଠି। ଆଳୁ କଷାଟା ଦେଖିକି ଲାଗୁଛି ବହୁତ ଟେଷ୍ଟ ହେଇଥିବ। ପୁରୀ ଗୁଡାକ ଟିକେ ଲାଲ ଲାଲ ହେଇଯାଉଛି। ଆମର ମ୍ୟାଡମ ଏବେ ଆସୁଛନ୍ତି କେକ୍ କାଟିବା ପାଇଁ, ତାଙ୍କୁ ଲାଜ ଲାଗୁଛି, ସେ ଖାଲି ଗିରିଗିରି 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 ହେଇକି ବୁଲୁଛନ୍ତି ଖାଲି।
ଚାଲ ମାମା, ହାପି ବାର୍ଥଡେ କହୁନ।
Happy birthday to you, happy birthday to you Rania, happy birthday.
Happy birthday.
ହଁ, ବାପାଙ୍କର ଭିଡ଼ିଓ କରିଦିଅ, ବାପାଙ୍କର କରିଦିଅ।
ମୋ ଗାଲ ମାର ନା, ନା ନା, ଗାଲରେ ମାର ନା।
କାଇଁ ଟିକେ?
ନା।
ଟିକେ ମ, ନାହିଁ ମ।
ହେଇଗଲା ଆଉ ହେଇଗଲା।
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 ସବୁ।
ବାର୍ଥଡେ ଗାର୍ଲ କଣ କହୁଛନ୍ତି? ବାର୍ଥଡେ ଗାର୍ଲଙ୍କ ମୁହଁ ଟିକେ କଣ ଶୁଣିବା।
କହ, କଣ କହିବୁ କହ, କହ।
ଆ, ଖାଲି ଆ।
କହ, କହ ଟିକେ, କହ ଟିକେ, ଟିକେ। ହେଇଗଲା, ଟିକେ ଆଉ କହୁନି, ଟିକେ କହ।
ଏ ସବୁ ସମସ୍ତେ ଆଜି ମାରି ମାଇ କାଇଁ ବେ?
ଆଁ?
ସବୁ ମାରି ହେଇଛନ୍ତି, ସବୁ ମାରି ହେଇଛନ୍ତି, ବୋଳି ବାଳି ହେଇଛନ୍ତି, ଦେଖିପାରୁଥିବେ। ଏଭଳିଆ ଦେଖୁଛନ୍ତି, ଦାନ୍ତ ଦେଖାଉଛି ବୋଉ, ଦେଖୁଥିବେ ବୋଉର ମୁହଁ ଇଏ କଣ ହଉଛି। ହଉ, ସରିଗଲା ବାର୍ଥଡେ, ସରିଗଲା। କେକ୍ ଫେକ୍ କଟା ହେଇଗଲା। କେକ୍ କିନ୍ତୁ ଅଧା ରହିଗଲା କଟା ହେଇକି, କେକ୍ ଟୋଟାଲ କଟା ହେଇନି, ଦେଖିପାରୁଥିବେ ପୁରା ଅଧା ରହିଗଲା। ହଉ।
ଏବେ ନେକ୍ସଟ ପ୍ରୋସେସ।
ନେକ୍ସଟ ପ୍ରୋସେସ ଯାହା ହବ ଦେଖା ହବ ଆଉ।
ହେଇନି କିଛି କଣ?
ବଢିଆ ହେଇଛି।
ବଢ଼ିଆ ହେଇଛି, ସେଥିପାଇଁ ବସିକି ପେଟଟା ବାହାର କରିକି ବସିକି ଖାଉଛ। ଆଁ? ଚଢ଼େଇ ବିଚରାଟା ଖାଇପାରୁନାହାନ୍ତି, ଖାଲି ହଇରାଣ ହେଉଛନ୍ତି ଆଉ ଖାଲି ଚାହିଁ ଚାହିଁକି ରହୁଛନ୍ତି ଆଉ। ହଇ, ଖାଇବାକୁ ଚାହିଁକି ଖାଉନ। ଦେଖ ଆମ ରାଣ କେମିତି ଖାଉଛି।